ସାଲେପୁର, ଖୁଣ୍ଟୁଣି, କେସିଦା, ମହମ୍ମଦପୁର, ମାର୍ଶାଘାଇ ଓ ତିନିମୁହାଣୀ। 48 ଘଣ୍ଟା ଭିତରେ ଦୁଷ୍କର୍ମ ଅସଦାଚରଣର ଶିକାର ହେଲେଣି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର 6 ନାବାଳିକା। ସମସ୍ତଙ୍କ ବୟସ ମାତ୍ର 6ରୁ 11 ବର୍ଷ। ଗତ ରାତିରେ ସାଲେପୁର ଜଗନ୍ନାଥପୁରର ଏହି ୟୁପି ସ୍କୁଲ ପିଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା 6 ବର୍ଷିୟା ନାବାଳିକା। ଚକୋଲେଟ୍ ଆଣିବାକୁ ଯାଇ ଘରକୁ ଫେରିନଥିଲା ଝିଅ। ଏହି ଚକୋଲେଟ୍ ଓ ରକ୍ତଦାଗ ବୟାନ କରୁଛି କେତେ ବିଭତ୍ସ ଥିଲା ପାଶବିକତା। ଆଉ ଆଜି ପୋଲିସ ସେଠାରେ ଛାନଭିନ କରିବା ସହ ଦୁଷ୍କର୍ମ ଅଭିଯୋଗରେ ସେ ଗାଁର ଜଣକୁ ଗିରଫ କରିଛି। ସେପଟେ ନାବାଳିକାକୁ କଟକ ବଡ଼ ମେଡିକାଲର ଶିଶୁ ବିଭାଗ ଟ୍ରମା କେୟାର ଆଇସିୟୁରେ ଚିକିତ୍ସା କରୁଛି 13 ଜଣିଆ ଡାକ୍ତରୀ ଟିମ୍। ଶିଶୁର ଅବସ୍ଥା ଏବେ ବି ଗୁରୁତର।
ମୁଥା ସବୁ ମାରିଛନ୍ତି, ବେକ ଚିପିଛନ୍ତି, ଏଟା ଭାଙ୍ଗି ଯାଇଛି। ସେ ଯାଇଥିଲା ଆଜ୍ଞା ଚକୋଲେଟ୍ ଆଣିବାକୁ, ସେଠି 3 ଜଣ ଆସିକି କହିଲେ ସେ ପିଲାଟା ଏମିତି ଅବସ୍ଥାରେ, ଏଚାତ ଅବସ୍ଥାରେ ପଡ଼ିଛି। ଆମେ ଖୋଜାଖୋଜି ଚାଲିଥିଲୁ, 8ଟା ବେଳେ ଆମେ ତାକୁ ଉଦ୍ଧାର କଲୁ।
ଫରେନ୍ସିକ୍ ଲାବୋରେଟୋରୀର ଟେଷ୍ଟିଂ ରିପୋର୍ଟ ଏବଂ FMT ଆଉ ଗାଇନିକ୍ ଡିପାର୍ଟମେଣ୍ଟର ରିପୋର୍ଟ ଆସିଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ କି କ'ଣ ହେଇଛି ନ ହେଇଛି। କିନ୍ତୁ ସେ ଛୋଟ ପିଲାକୁ ଆକ୍ରମଣ ହେଇଛି, ତା ଦେହରେ ଖଣ୍ଡିଆ ଖାବରା ଅଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ତିଖିରିରେ ଆଜି ସାମ୍ନାକୁ ଆସିଛି ଆଉ ଏକ ଜଘନ୍ୟ ଘଟଣା। ଗତ ଶୁକ୍ରବାର ରାତିରେ ଜଣେ 4 ବର୍ଷର ଝିଅକୁ 14 ବର୍ଷୀୟ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ ତିନିମୁହାଣୀରେ ଆଜି ସ୍ପଷ୍ଟ ଦିବାଲୋକରେ ଅସଦାଚରଣର ଶିକାର ହୋଇଛି ଜଣେ 7 ବର୍ଷୀୟା ଝିଅ। ଖୁଣ୍ଟୁଣି ଥାନା ଟାଙ୍ଗରସାହିରେ ଗତକାଲି ନାବାଳିକାକୁ ଘରେ ପଶି ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କିଶୋରନଗର, ମହମ୍ମଦପୁର ଓ କେସିଦାରେ ମଧ୍ୟ ଅସଦାଚରଣର ଶିକାର ହୋଇଛନ୍ତି ଆଉ 2 ନାବାଳିକା। ଏ ସମସ୍ତ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ସେ ଦୁଇଟା ମାଇନର ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ ହେଇଛି। ସେ ଆକର୍ଡିଂ ଆମେ ଦୁଇଟା କେସ୍ କରାଯାଇଛି, ଟାଉନ୍ ଥାନା କରାଯାଇଛି, ଗୋଟେ ମାର୍ଶାଘାଇ ଥାନା କରାଯାଇଛି। ଦୁଇଟା କେସ୍ରେ ଆମେ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ତି, ତା ମେଡ଼ିକାଲ ବି ହେଇଯାଇଛି। କାଲି ଆମେ 164 ଷ୍ଟେଟମେଣ୍ଟ କରାକି କୋର୍ଟ ଚାଲାଣ କରିଦେବୁ।
ଶିଶୁକୁ ଯେଉଁ ପ୍ରକାର ଯୌନ ଅପରାଧ, ପର୍ଟିକୁଲାରଲି ରେପ୍ ଆଲିଗେସନ୍ ଆସିବ, ଦୁଷ୍କର୍ମ ଅଭିଯୋଗ ଆସିବ, ତାକୁ ରେଡ୍ ଫ୍ଲାଗ୍ କେସ୍ କରାଯାଉଛି। ଏବଂ ଏ ରେଡ୍ ଫ୍ଲାଗ୍ କେସ୍ର ସମ୍ପୂର୍ଣ୍ଣ ଯେଉଁ ତଦନ୍ତଟାକୁ ନିୟନ୍ତ୍ରଣ କରୁଛନ୍ତି ଆମର Crime Branch, Additional DG Crime ଏବଂ ଡିଜି ମଧ୍ୟ ଏ କେସ୍ର ମଧ୍ୟ ମଝିରେ ମଝିରେ ଏ କେସ୍ର ଷ୍ଟାଟସ୍ ନିଜେ ଦେଖୁଛନ୍ତି।
ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ପକ୍ସୋ ସଂଶୋଧନ ସମ୍ପର୍କିତ ଅଧ୍ୟାଦେଶ ଉପରେ ଲାଗିଛି ରାଷ୍ଟ୍ରପତିଙ୍କ ମୋହର। ଏଣିକି 12 ବର୍ଷରୁ କମ୍ ବୟସର ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ମିଳିବ। 16 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦୁଷ୍କର୍ମ ହେଲେ ଅନ୍ୟୁନ 20 ବର୍ଷ ଓ ଗଣଦୁଷ୍କର୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ କାରାଦଣ୍ଡ ମିଳିବ। 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ।